ପାରଳାଖେମୁଣ୍ଡିଠାରୁ ମାତ୍ର 30 କିଲୋମିଟର ଦୂର ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ନୌପଡ଼ା ନିକଟସ୍ଥ ଏନ୍ ସୁନାପଲ୍ଲୀ ଉପକୂଳ ସମୁଦ୍ରରେ ଏକ ସୁନେଲି ରଙ୍ଗର ରଥ ଭାସୁଥିବା ଦେଖିବା ପରେ ଏହାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ପୋଲିସ ପହଞ୍ଚି ଏହାକୁ ଯାଞ୍ଚ କରୁଥିବା ବେଳେ ଏହାକୁ ସମୁଦ୍ର କୂଳକୁ ଆଣି ରଖିଛି। ସେହି ଜିନିଷଟି କ'ଣ ଜାଣିବା ପାଇଁ ଉଦ୍ଧାର କରିଥିଲେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏଇଠି ଆମ ସିନାପିଲିରେ ସେଇଠି ଲାଗିଲା, ଏଇଟା ଲାଗିଲା, ମାନେ ସେ ପାଣି ଆସୁଛି ନା, ସେଇଠି ଲାଗିଲା। ସେ ଲାଗିଲେ ସମସ୍ତେ ଦେଖିଲା ତାପରେ 100 ଜଣ ଟାଣି ଟାଣିକିରି 100 ଜଣ ଏଇଠିକି ଆସିକିରି 100 ଜଣ ଉଠେଇଲା, 50 ଜଣ ଲେଡ଼ିସ୍, 50 ଜଣ ଜେଣ୍ଟସ୍, ତା ଉପରେ ଉଠେଇଲା ଉପରକୁ। କିଏ ଜାଣେ, କହିପାରିବିନି କୋଉଟା ଏଇଟା, କୋଉ ଗାଁର କହିପାରିବିନି। ହଁ, ଅଲଗା ଭାଷାରେ ଲେଖା।
ଏହି ରଥର ଉପରି ଭାଗ ପିତ୍ତଳ ପାତିଆରେ ହୋଇଥିବା ବେଳେ ଚାରୋଟି ସ୍ତମ୍ଭରେ ଚାରୋଟି ଡ୍ରାଗନ ଚିତ୍ର ରହିଛି। ସେହି ରଥରେ 16/1/2022 ତାରିଖ ଲେଖା ହେବା ସହ କୌଣସି ଏକ ଭାଷାରେ କିଛି ଲେଖା ହୋଇଛି। ତେବେ ଏହା କେଉଁ ଭାଷା ତାହା ସ୍ପଷ୍ଟ ହୋଇପାରୁନାହିଁ। ସେହିପରି ଏହି ରଥରେ ଅଗ୍ନି ପ୍ରଜ୍ୱଳିତ କରିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ଲୋକଙ୍କ ମଧ୍ୟରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏହା ରଥାକୃତିର ହୋଇଥିବାରୁ କେହି ପୂଜା କରିବା ପରେ ଏହାକୁ ପାଣିରେ ଛାଡ଼ି ଦେଇଛି ଏବଂ ସମୁଦ୍ରର ଲହଡ଼ିରେ ଏହା ଭାସି ଆସିଥାଇପାରେ ବୋଲି କହୁଛନ୍ତି ଲୋକମାନେ। ତେବେ ଏଯାଏଁ ଏହି ରଥ ସମ୍ପର୍କରେ ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। ପାରଳାଖେମୁଣ୍ଡି ତଥା ଓଡ଼ିଶା ସୀମାରୁ ମାତ୍ର 25 କିଲୋମିଟର ଦୂରରେ ଏହାକୁ ରଖାଯାଇଛି। ଏହାକୁ ଦେଖିବା ପାଇଁ ଆନ୍ଧ୍ରର ଆଖପାଖ ଏବଂ ଓଡ଼ିଶାର ବହୁ ଲୋକେ ସେଠାରେ ଭିଡ଼ ଜମାଉଛନ୍ତି।
ସୁନାର ରଥଟା ଗୋଟେ ଆସିଛି, ଆମେ ଦେଖିବାକୁ ଆସିଲୁ। ଜାଣିଲୁ, ଆମର ଇଏ ସୁନାପିଲି, ଇଏ ସୁନାପିଲି, ଆମର ଗାଁ ଓଟିତାଣ୍ଡା। ଆମେ 100 ଲୋକ ଖଣ୍ଡେ ଏଇଠି ଦେଖିବା ପାଇଁ ଆସିଛୁ ଆମ ଗାଁଠୁ। ଏ ରଥଟା ରଥ ସୁନା ରଥ ଭଳିଆ ଦେଖାହେଉଛି। ଆଉ କୋଉଟା ହେଇଛି ଭାଇ, ମୁଁ କହିପାରିବିନି ସେଇଟା। ହଁ, ଦେଖିଲା ଭିତରେ ଖୁସି ହେଲା।
ମନ୍ଦିର ନୂଆଟା ଗୋଟେ ବାସିକି ଆଇଲା ବେଳକୁ କହିକି ମନ୍ଦିର ଦେଖିବାକୁ ଆଇଛୁ ଆମେ, ମନ୍ଦିର ଦେଖିବାକୁ। ଏଇଟା ଚନାଇଟା ଆଇଛି କହୁଛି, ଏ ଚାଇନାଠୁ ବାସି ବାସି ଆଇଛି ବୋଲୁଛି, ସେଇଟା ପାଇଁ ଦେଖିବାକୁ ଆଇଲୁ ଆମର।
ବାତ୍ୟା ଯୋଗୁଁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଥିବା ବେଳେ ସମୁଦ୍ର ନିକଟକୁ ଯିବା ପାଇଁ ବାରଣ କରାଯାଇଛି। ତଥାପି ଅମାନିଆ ଲୋକେ ଏହାକୁ ନ ମାନି ଉଦ୍ଧାର ହୋଇଥିବା ରଥକୁ ଦେଖିବା ପାଇଁ ସେଠାରେ ଭିଡ଼ ଜମାଉଛନ୍ତି। ତେବେ ସେହି ରଥର ରହସ୍ୟ ଉପରେ ସମସ୍ତଙ୍କ ନଜର। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ETV Bharat.